ତୋ କ୍ଷୀର କ୍ୟାନ୍ଟା ଟିକେ ଛୋଟିଆ ହେଇଗଲା।
ଆଉ ଟିକେ ବଡ଼ ହେଇଥିଲେ।
ହଁ। ତ ଅଜା ଡଙ୍ଗାକୁ ଆସି ସାରିଲା ପରେ ଏବେ ଆମେ ମାର୍କେଟ ଯିବା ପାଇଁ ବାହାରି ସାରିଛୁ। ଡଙ୍ଗାଟା ଭଲ ହେଇଛି, ଜମା ବୁଡ଼ିବନି।
ତେଣୁ ଏଇ ବାଡ଼ ପାଖାପାଖି କେତେ ଯେ ସାପ ଥିବ ତାର ହିସାବ ନାହିଁ, ବିଭିନ୍ନ ପ୍ରକାର ସାପ।
ଏଇଠି ଆଗରେ ମୁଁ ଜୁମ୍ କରୁଛି, ଦେଖିପାରୁଥିବେ ତମ୍ପ ସାପ ବୋଲିକି ଅଜା କହୁଛନ୍ତି। ତ ଏଇ ପୁଲ ତଳ ଦେଇକି ଏଇପଟେ ଦେଇକି ଆମେ କ୍ରସ୍ କରୁଛୁ। ଏଇଟା ଜମି ଉପରେ ଦେଇକି ଆମେ ଏବେ ଯାଉଛୁ। ଏଇ ଜାଗାରେ ବର୍ତ୍ତମାନ ଡଙ୍ଗାଟାକୁ ରଖିବା ଆଉ ଏଇଠୁ ପୁଣି ଯେମିତି ସମସ୍ତେ ଚାଲି ଚାଲିକା ଯାଉଛନ୍ତି ସେମିତି ଚାଲି ଚାଲିକା ଯିବା। ମାନେ ଏବେ ଇଏ ବାଡ଼ି ଭିତରେ ବି ଏତେ ପାଣି ହେଇଗଲାଣି ଯାହାକି ଡଙ୍ଗା ଚାଲୁଛି ଏ ବାଡ଼ି ଭିତରେ। ତ ସକାଳୁ ସକାଳୁ ନିଦରୁ ଉଠିଲା ପରେ ଦେଖିଲା ବେଳକୁ ବନ୍ୟା ପାଣି କାଲି ଯେମିତି ଥିଲା ଆଜି ଆହୁରି ବଢ଼ିଯାଇଛି, ଆଉ ଲାଗୁନି କି ଛାଡ଼ିବ ବୋଲିକି। ଆଉ
ଆଉ ଲାଗୁନି, ବନ ବଢୁଛି, ଟିଭିରେ ବି କହୁଛି ବନ ବଢୁଛି।
ହଁ, ବଢ଼ିଆ। ବୋଉର ଭଲ, ବୋଉ ଭାବୁଥିବ ପାଣି ଏମିତି ରହୁ, ସେ ଆଉ କଳ ପାଖକୁ ଯିବନି ଧୋଇବା ପାଇଁ।
ନାଇଁ, ଚଳ ହେଇଗଲା, ଏତେ ବାଜେ ରାତିରେ ଏତେ ବାଜେ ଯାଇଥିଲା।
ହଁ।
ଆଉ ତା ବିଡ଼ି ପକେଇ ଦଉଛନ୍ତି।
ଏ କାକା, ଏ ଗଡ଼ିଆ ହେଇଗଲା, ପହଣା ଛୁଆ କିଛି ଆଣ ଛାଡ଼ିଦବା। ହଁ, ଏ କାକା ନୌକା ଆଣ, ନୌକାରେ ବୁଲିବା। କାକା ନୌକା, ନୌକାରେ ବୁଲିବା। ବୋଉ ବସି
ଏଇଠୁ ବସିକି ଚାଲିଯିବା କାଳେ।
କାଡ଼ ନଈକି ଯାଇ କିସ କରିବୁ?
ଏକା ନଈ ଚାଲିବା। ସେ ବୁଲିବ ନଈର।
ନଈରେ ବୁଲିବୁ ତୁ? ତୁ ନଈରେ ବୁଲିବୁ।
ଏଇଠି ଜଳରେ ବୁଲ।
ସେ ନଈରେ ବୁଲିବ। ବନ ଏଇ ଯୋଉ ବାହାର ପଟକୁ ବାହାରିଗନେ ଫାଙ୍କା ଜମିରେ ଦେଢ଼ ମଣିଷ ପାଖାପାଖି ପାଣି ହବ ନା? ହଁ, ଆଉ ତୁ ନଈରେ ବୁଲିବୁ। ହଁ, ହଉ, ଉଠି ପଡ଼, ଉଠି ପଡ଼।
ବଇଛି ତ ଉଠ।
ପାଣି ପାଖରେ ବି ତାକୁ ଉଠତେ ମନ କହୁନି। ତ ନମସ୍କାର, ଜୟ ଜଗନ୍ନାଥ। ତ କାଲିର ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ପାଣି ଟିକେ କମୁଥିଲା, ବଢ଼ୁଥିଲା, କମୁଥିଲା, ବଢ଼ୁଥିଲା। ତାହାରି ଭିତରେ ବି ଆମେ ଯେମିତି ଯାଉ କିଛି କିଛି ସେଠି ମାଛ ପଡ଼ୁଥିଲା, ଆମ ରାସ୍ତା ପାଖରେ ମାଛ ଧରୁଥିଲୁ। କିନ୍ତୁ ଆଜି ସକାଳୁ ଉଠିଲା ବେଳକୁ ମୁଁ ଭଲ କି ଦେଖେଇ ଦେଉଛି, ଦେଖିପାରୁଥିବେ ପୁରା ଚାରିଆଡ଼େ ଆମ ମାନେ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି, ମାନେ ଆଉ ପାଣି କମିବନି। ପୁଣି ନ୍ୟୁଜ୍ରେ ଶୁଣିବା ପାଇଁ ମିଳୁଛି ପୁଣି ଝାଡ଼ଖଣ୍ଡରୁ ପାଣି ଛଡ଼ା ହେଇଛି, ସେ ପାଣି ସନ୍ଧ୍ୟାବେଳକୁ ପହଞ୍ଚିବ। ସେ ପାଣି ଯଦି ପହଞ୍ଚିଯିବ, ଯଦି ଛଡ଼ା ହେଇଥିବ, ତାହେଲେ ସିଏ ପାଣି ଆହୁରି ବଢ଼ିଯିବ।
ଉପରକୁ ଚାଲିବ।
ହଁ, ବର୍ତ୍ତମାନ ତ ଛୋଟ ବନ ଲାଗୁଛି, ସେ ପାଣି ଯଦି ପହଞ୍ଚିଯିବ, ଯଦି ପାଣି ଛଡ଼ା ହେଇଥିବ, ତାହେଲେ ଏ ବଡ଼ ବନ୍ୟାରେ ପରିଣତ ହେଇଯିବ। ଆଉ କେବେ ପାଣି ଛାଡ଼ିବ କିଏ ଜାଣି। ରାତିରେ ତ ଏତେ ପଟ ପର୍ଯ୍ୟନ୍ତ ପଳେଇ ଯାଇଥିଲା, ବର୍ତ୍ତମାନ ଟିକେ କମିଯାଇଛି। ଏବେ ଜୁଆର ଯେହେତୁ ଛାଡ଼ୁଛି। ଆଉ ଦେଖନ୍ତୁ ରାସ୍ତା ଏକଦମ ପୁରା ବୁଡ଼ିକିରି ଅଛି, ପୁରା ବୁଡ଼ିକିରି ଅଛି। ଏ କାଲିକା ମାଛ ଅଛି?
ହଁ ଅଛି ଯେ, ଅଳ୍ପ ଖଣ୍ଡେ ଅଛି। ଆଜି ସକାଳୁ ପଖାଳ ଫଖାଳ ଖାଇଦେନେ ସରିଯିବ।
ଏ ସେଇଗୁଡ଼ାକୁ ଚଳିଦିଅ, ଆଜି ଆଉ କିଛି ଆଣିହବନି। ହଁ।
ମାଂସ ଆଣା ହବ କାଇଁ? ମାଂସ ଆଣ, ନହେଲେ ଖାଇବିନି।
ହେ ଆଜି ପାଣି ବୁଡ଼ିଛି, ଯାଇ ହବନି।
ମୁଁ ଜାଣେନି, ମୁଁ ଜାଣେ।
ଆଜି ପାଣି ବୁଡ଼ିଛି, ଯିବ କେମିତି?
ମୁଁ ଜାଣେନି, ତମେ କହିଲ କାନେ କୁହ।
ପରଦିନକୁ ଆଣିବା।
ନା ହେଇପାରିବନି, ଆଜି ଆଇବ ନା ଆଜି ଆଇବ।
ସେ କାଲି ମୁଣି ସେଇଟା 2 ଦିନ ହେଲା ସେଇ ମାଛ ଖାଉଛି ନା ରାଗୁଛି।
ଆଜି ଖାସି ଉପରେ ଆଇବ, ଖାସି ଉପରେ ନା।
ତମେ ଆଣିବ ନା ଖାସି?
ଓ କାକା, ଆଜି ତମେ ଆଣ ତ।
ଖାସି ଆଣିବ କାଲି ପଇସା କାଲି।
ଏ ମଥା କୁଣ୍ଡା ହଉଛି।
ନା ନା, ଆମର କିଛି ନାହିଁ ବାରେ।
ଆଜ୍ଞା।
ରାସ୍ତାରେ ବୁଟ ପଡିଥିବ, ଚାଲ।
ଏ ନା।
ବାପା କହିଦେଇ ଦେଲେ ହେଲେ।
ଏ ବା କହିଦେଇ ଚାଲିଛନ୍ତି ତାକୁ।
ବା ରାସ୍ତାରେ ବୁଟ ପଡ଼ିଛି, କଲୁଆ କାଟି ଭଡ଼ା ଚାଲୁଛନ୍ତି ଭଡ଼ାରେ। ସିଧା ଚାଲିଯିବା ବାଟ କାଳେ ମୁଁ ଅଣଗୋଟ ଦେଇକି ସିଧା ଭଡ଼ା।
ଏ କାକା, ତମେ ଯାଉତନି ଘିନିବ, ମୁଁ ପଇସା ଦଉଛି, ତମେ ଘିନି ଆସ। ତମେ ଯିବ, ତମେ ଯାଅ, ଯାଇ ପହଞ୍ଚିକି ସେଠି ସେ ଦୋକାନୀକି କହିବ, ମୁଁ ଫୋନ୍ କରି ତାକୁ ପଠେଇଦେମି, ମୁଁ ପଠେଇଦେମି। ତମେ ଯାଅ ଘିନି ଆସ, ମୁଁ ପଠେଇଦେମି।
ହଁ, ତମେ ଦୋକାନ ସାଙ୍ଗରେ କହିବ କେତେ କିଲୋ କିସ ଦରକାର।
କେତେ କିଲୋ? 5 କିଲୋ।
ହଁ, 5 କିଲୋ କେନେ, ଏଠି ଗାଁ ଲୋକ ଖାଇବେ, ଚିକେନ ରିଲିଫ ବାଣ୍ଟା ହବ ନା। ଯିବ ଯଦି କୁହ ଯିବା।
ବେଳେ କହୁଛି ହଉଛି ଯିବେ।
ହେସ୍।
ଗାଁକୁ ଯିବେ।
ଏ ନା, କେଣେ ଯିବନି, ଏ ଯିବେନି କେଣେ, ପଳେଇ ଆସ। କାକି କାହିଁ? ତ କାକି କିଛି ସମୟ ପୂର୍ବରୁ ଟିଭିରେ ନ୍ୟୁଜ୍ ଦେଖୁଥିଲେ, କାକିଙ୍କ ପାଖରୁ ପକ୍କା ନ୍ୟୁଜ୍ ମିଳିବ।
ବଢିବ ନା କମିବ?
ବନ୍ୟା ବିଷୟରେ କିଛି କୁହ।
ବଢିବ।
କେତେବେଳେ ବଢ଼ିବ?
ନା, ଟିଭିରେ ମୁଁ କିଛି ଶୁଣି ନାହିଁ।
ଆଉ କହୁଛନ୍ତି ଛତିଶଗଡ଼ରେ କାଲି ରାତି 12ଟାରେ ପାଣି ଛାଡ଼ିଛି।
ଛତିଶଗଡ଼ରୁ ଛାଡ଼ିନେ ଆମର ଏଠିକି ଆଇବନି, ସେଟା ମହାନଦୀକୁ ଯିବ।
ନା, କୋଉଠି? ଝାଡ଼ଖଣ୍ଡ ନା, ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ନା?
ହଁ।
ସେ ହଁ, ଝାଡ଼ଖଣ୍ଡ।
ହଁ।
କିଏ ଜାଣେ, ଏଟା ଟିକେ ଜାଣେ କିଏ?
ଆଚ୍ଛା।
ଆଉ ଆଜି ଦିନ 12ଟା ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବ।
ଆଜି ଦିନ 12ଟା ସନ୍ଧ୍ୟା।
12ଟା ପରେ ଯେ ସନ୍ଧ୍ୟା ହବ, ସେଇନ ପହଞ୍ଚିଯିବ।
ଆଚ୍ଛା।
12ଟା ପରେ ସନ୍ଧ୍ୟା ହୁଏ ନା।
ହଉ ହଉ, ହେଲା, ସେ 12ଟାରୁ ସନ୍ଧ୍ୟା ଭିତରେ ପାଣି ପହଞ୍ଚିବ। ଆଚ୍ଛା, ତମକୁ କହିଲା କିଏ?
ମୋର ଟିକେ ଇଏ ହଉଛି, ତମର ଆଡଜଷ୍ଟ କରିଦେବ ନା।
ହଉ ହଉ।
ବାଇ ମିଷ୍ଟେକ୍ ହଉଛି, ତମର ଟିକେ ଆଡଜଷ୍ଟ କରିଦେବ।
ବାଇ ମିଷ୍ଟେକ୍ ଆଡ଼ଜଷ୍ଟ। ସେଦିନ ବୋଉ କହିଲା ସକ୍ସେସଫୁଲ। ଆମ ଘରେ ସବୁ ଇଂଲିଶ ଶିଖିଗଲେଣି।
ଆଉ ସମସ୍ତେ କିଛି ମୂର୍ଖ ନାଇଁ କି?
ହଁ।
ଏକା କେ ତରକାରୀ କିସ ରାନ୍ଧିବ ବନର?
ଟିକେ ଆଡଜଷ୍ଟ କରିଦେବ। ତରକାରୀ ଯାହା ରାନ୍ଧିବ ସବୁ ଖାଇଦେବୁ।
ଆଉ ତ ତରକାରୀ ରାନ୍ଧିବ ଖାଇବା ପାଇଁ ନୁହେଁ, ଆଉ ପକେଇବା ପାଇଁ ନୁହେଁ।
ଖାଇବା ପାଇଁ ନା ପକେଇବା ପାଇଁ ନି?
ସବୁ ଖାଇଦେବୁ।
ହଁ।
ମୋର ଯାହା ରାନ୍ଧିବ ତମକୁ କହିବି ନା।
ଆଉ ତମେ ରାନ୍ଧ, ତମେ ରାନ୍ଧ, ଆଜି ଆମର ହବ ନା, ଆଜି ଆମର ତମର ଦ୍ୱାରା ଖାଇବା।
ଆମର କିଛି ନାହିଁ।
ହଁ।
ହଁ।
ଏ ମାଛ ଫାଛ ଆଣି ହବନି ନା?
ଏଇନ ବେଳେ ଯିବ, ସେ ବଡ଼ ଟେନସନ୍ ଯେ ହଇରାଣ ହେଇକି ଯାଇତେ ହେବ।
ସେଠି ପାୱାର ବୁଟ ପଡ଼ିଥିବ।
ହଁ।
ପାୱାର ମାନେ ସେ
ନା, ପାୱାର ବୁଟ ପଡ଼ିନଥିବ।
ନା, ପଡ଼ିଥିବ, ଏ ଯେ ପାଣି ଅଧିକା ହେଇଛି, ପଡ଼ିଥିବ।
ପାଣି ଅଧିକ ନାଇନ୍ କାହିଁ ଯାଇନି?
ହଁ, ସତ କଥା। ହଁ, ପାୱାର ବୁଟ୍ ପଡ଼ିଲେ କରେଣ୍ଟ କାଟି ଦିଅନ୍ତି, ଏବେ ପଡ଼ିନଥିବ ବୋଧେ।
ମୁଁ ତ ସେଇ କଥା କହୁଛି।
ପଡ଼ିଥିବନି, କିନ୍ତୁ ପଡ଼ିଯିବ।
ହଁ, ପଡ଼ିବ।
କିନ୍ତୁ ଇଏ ସୁଅର ବି ଦାୟିତ୍ୱ ହେବନି, ଇଏ ସୁଅ ସେଠି ଚାଲିଥିବ ଜୋରସୋର।
ଆଉ ଏପଟେ କାକା ଗାଁ ଭିତରକୁ ଯାଇଥିଲେ, ପାଣି ଭିତରେ ପଶିକିରି ଦେଖିପାରୁଥିବେ ଇଲେକ୍ଟ୍ରିକ୍ ପୁଲ୍ ପାଖରେ ତାଙ୍କୁ କେତେ ପାଣି ହେଉଛି। ସିଆଡ଼ୁ ଆଇଲେଣି, ସିଆଡ଼ୁ ଆଉ ଟିକେ ଅଧିକ ପାଣି ହେଉଥିଲା, ଇଆଡ଼କୁ ଟିକେ ଉଚ୍ଚା ଅଛି, ସେଥିପାଇଁ ଟିକେ କମ୍ ପାଣି ହେଉଛି। କାକା, ଯାଇ ହେବ ମାର୍କେଟ ଯାଇ ହେବ ନା? ସତ କୁହ। ଚାଲ ତାହେଲେ ଯିବା ଦି ଜଣ।
ଝୁଲାର କିସ?
ଏ କୁହ ମତେ, ସତ କୁହ।
ଲୁଙ୍ଗି।
ଲୁଙ୍ଗି ନେଇଛନ୍ତି, ଏଠୁ ଯିବେ ଉଦା ହେଇଯିବେ, ସେଠି ପାଲଟି ପକେଇବେ ହେଲା।
ନା, କେହି ନ ଯିବ, ମତେ ସତ କୁହ।
ଏ ସେ କହୁଛ କଥା କେତେ ଗୋଟେ କଥା କହିବ ମୁଁ।
ତ କହୁନ, ତୁମ କଥାରେ ସତ ଅଛି ନି କି?
ନା ନା, ଚନାବ କାନ୍ଦ।
ଆଉ ତମେ କହୁନ ସେ ଯିବେ।
ନା ଦେନେ ମୁଁ ବାହାରିମି, କୁହ କୁଆଡ଼େ ଯାଉଛ କୁଆଡ଼େ?
ନେଇଯିବି ନୌକା ନୌକା।
ନା ନା, ତମେ କହିଲେ ସେ ଯିବେ।
ମୁଁ ନୌକା ଯିବି କହୁଛେ।
ନୌକା।
ନୌକାରେ ଯିବ?
ହଁ, ତାହେଲେ ତୁମେ ଯାଅ।
ନୌକାରେ ଯିବ ତ? ଆଉ ତାହେଲେ ମତେ ଗୋଟେ ବ୍ୟାଗ୍ ଦିଅ।
ବ୍ୟାଗ ଗୋଟେ ନେବୁ।
ହଁ, ତାହେଲେ ମାର୍କେଟିଂ କରିକି କେ ପଟେ ଦେଇକି ଯିବ କି?
ଆଗଟେ।
ଏଇ ତ କଥା ଗୁଡ଼ା ସବୁ ଉଲ୍ଟା ପାଲ୍ଟା।
ଆଗଟେ ଯିବେ।
ନୌକା କେଇଠି ଅଛି?
ନୌକା।
ପୁଲ ପାଖରେ ଅଛି ତ? ଚାଲ, ପୁଲ ପର୍ଯ୍ୟନ୍ତ ଯାଇ ହବ ଏ ହାଫ୍ ପ୍ୟାଣ୍ଟ ପିନ୍ଧିକି?
ନା, ଏତେ ମୁଁ ଗାମୁଛା ପାଲଟିକି ନେଇକି।
ହେସ୍।
ମୁଁ ଗାମୁଛା ପାଲଟି।
ଗାମୁଛା ପିନ୍ଧି ଯାଇତେ ହେବ।
ଗାମୁଛା ପିନ୍ଧିବି ତ।
ଏ ନା, ମୁଁ ଏମିତି ଚାଲିଛି, ଏ ଉଦା ହୁଏ।
ପଛେ ଉଦା ହଉ କି ସେ ହେଲେ।
ହଁ ହଁ, ହଉ ଗଲେ। କାକି ଯିବନି କି? ବୁଲତେ ଯିବ ତ? ଏବେ ଚାଲିଲୁ କାକା ଆଉ ମୁଁ ମାର୍କେଟ। କିନ୍ତୁ ସେଦିନ ଯେମିତିଆ ଯାଇଥିଲୁ, ପାୱାର ବୋଟ୍ରେ ଯାଇଥିଲୁ, ତାପରେ ଆସିଲା ବେଳକୁ ପଶିକିରି ଆସିଥିଲୁ ପାଣି ଭିତରେ ଦେଇକି। କିନ୍ତୁ ଆଜି ଆଉ ସେମିତି ହଇରାଣ ହେଇକି ଯିବୁନି, ଆଜି ଡାଇରେକ୍ଟ ଏଇଠୁ ଡଙ୍ଗାରେ ଯିବୁ। କିନ୍ତୁ ଏଇ ଯେଉଁ ଘର ଆଗରେ ଆମର ଯେଉଁ ପାଣି, ଏତିକି ଟିକେ ପାଣି ଭିତରେ ଦେଇକି ପଶିକି ଯିବା ପାଇଁ ପଡ଼ୁଛି। ଇଆଡ଼କୁ ଟିକେ ଉଞ୍ଚା ବୋଲିକିରି ପାଣି ଟିକେ କମ୍, ସେ ଇଲେକ୍ଟ୍ରିକ୍ ପୁଲ୍ ଆଉ ସିଆଡ଼କୁ ଟିକେ ପାଣି ଅଧିକା। ଏଇ ଜାଗାରେ କାଲି ଧରୁଥିଲୁ ମାଛ, ଆଜି ଏଇଠି ଝୁଲିଏ ଝୁଲିଏ ପାଣି। ତମର ମା ଝିଅ ବସିକି ଭାବୁଛ କିସରେ? ହଁ, ଏ ମାଛ କେଠି ପାଇଛ ନା କିସ?
ହଁ, ଖାଲି ମାଛ।
ହଁ, ଆଉ କିସ ବେଲାର କିସ ଅଛି?
କିଛି ଖାଇତେ ନାହିଁ କିଛି।
କି ପତ୍ର ଚକଟା ହଉଛି, ପିଆ ହବ, ପେଟ ଗରମ, ପେଟ ଗରମ।
ପିଲା ପିଲା ବୋଲି ଟେନସନ୍ କିଛି।
ତ ସେଦିନ ମାର୍କେଟ ଯିବା ପାଇଁ ଆମେ ଏପଟେ ଦେଇକି ଯାଇଥିଲୁ, କିନ୍ତୁ ଆଜି ଏପଟକୁ ଯାଉଛୁ, ମାନେ ନଈ ଆଡ଼କୁ ଯାଉଛୁ। କାହିଁକିନା ଏଇଠି ଯେଉଁ ପୁଲ ଅଛି, ପାଖରେ ଯେଉଁ କେନାଲ ଅଛି, ସେଇଠି ଅଛି ନୌକା ଡଙ୍ଗା, ସେଇ ଡଙ୍ଗା ନେଇକି ଯିବୁ। ଆଉ କିଏ ଯିବ? କଲିକତା ଯିବେ?
ଏ ଆଉଛି ନା କମୁଛି?
ଜଳ ବଢୁଛି, କମୁନି।
ଜଳ ବହୁତ ନଖ ଏତନା ପାଣି।
ସେ ଚଟାଣ ପାଖରେ। ହଁ, ଏଠି ପାଣି ବୁଡ଼ିକି ଅଛି ମାନେ
ଯାଉ ଲାଇନ୍ କାଟୁଛି ମାନେ ଏଥିରେ ପାରକୁ ଚାଲିବ।
କରେଣ୍ଟ କାଟି ଦେଇଛି, ଆଉ ତାହେଲେ ପାୱାର ବୋଟ୍ ପଡ଼ିଥିବ। ହଁ, ଏ ତ କ୍ଷୀର କ୍ୟାନ୍ଟା ଟିକେ ଛୋଟିଆ ହେଇଗଲା।
ଆଉ ଟିକେ ବଡ ହେଇଥିଲେ।
ହଁ,
ହଁ, ଛୁଆ ଗାଧିଆ।
ତମେ ଆସ ଆସ, ଡେରି କରନି। ତ ପୁରା କେନାଲ ପର୍ଯ୍ୟନ୍ତ ଆମର ଯେଉଁ ରାସ୍ତାଟା, ପକ୍କା ରାସ୍ତାଟା, ସେଇଟା ଟୋଟାଲି ଏକଦମ ପୁରା ବୁଡ଼ିକି ଅଛି। ଏ ପାଖରେ ତ ଦେଖୁଛନ୍ତି ଏମିତିଆ ପାଣି, ଆଗକୁ ବି ଦେଖନ୍ତୁ ରାସ୍ତାରେ କେମିତିଆ ପାଣି। ଏଇ ଆଗରେ ପାଖରେ ଅଛି ଡଙ୍ଗାଟେ, ସେଇ ଡଙ୍ଗାରେ ଯିବୁ। ଏଇଠି ତ ଦୁଇଟା ଡଙ୍ଗା ଅଛି, ତିନିଟା ଅଛି, ସେପଟକୁ ବି ଆଉ ଗୋଟେ ଅଛି। କିଏଟା? ତ ଏବେ ଡଙ୍ଗା ପାଖରେ ପହଞ୍ଚିଗଲୁ।
କିନ୍ତୁ ମୁଁ ଏଇଠି ହେଇଛି, ସେ ଗଲା ବେଳକୁ ପାଣି ଅଧିକା ହେଉଛି, ମୋ ପ୍ୟାଣ୍ଟ ଉଦା ହେଇଗଲାଣି। ଏଠି ପୁରା ଏକଦମ ଝୁଲି ଏଠୁ ଅଧିକା ପାଣି ହେଉଛି, ଏଠି ମୋ ପ୍ୟାଣ୍ଟ ଉଦା ହେଇଗଲାଣି। କାକାକୁ ଦେଖନ୍ତୁ, ସେଇଠି କେତେ ପାଣି ହେଉଛି। ତ ସେଇଠି ପାଖରେ ଯେଉଁ ଡଙ୍ଗାଟା, ସେଇ ଡଙ୍ଗାଟା କାକା ନେଇକିରି ଆସିବେ। ଆଉ ଟିକେ, ଆଉ ଟିକେ।
ନା ନକାଡୁ ଯିବା।
ମୁଁ ଉଠି ପଡ଼େ, ରୁହ।
ଏଇ କଲିକାନି ଯିବ।
ତ ଏଇ ଡଙ୍ଗାରେ ଯିବା ବର୍ତ୍ତମାନ ମାର୍କେଟ। ଡଙ୍ଗା ଉପରକୁ ଆଗ ଉଠିଯିବା।
ଏ ଆମ ଏ ଦି ତିନି ଜଣ ଆଉ କିଏ ଯିବ? ହବ ଯିବୁ ନା କି?
ତ ଏଇଠି ରାସ୍ତା ପାଖରେ ଆଖପାଖରେ ଯେତେ ସବୁ ଘର ଅଛି ଦେଖନ୍ତୁ, ତାଙ୍କ ଘର ପାଖକୁ ପାଣି ଯାଇ ଚାଲିଗଲାଣି। ମାନେ ଆଉ ଟିକେ ଯଦି ଅଧିକା ପାଣି ହେବ, ତାଙ୍କ ଘର ଭିତରେ ପାଣି ପଶିଯିବ। ଏମିତିଆ ଅବସ୍ଥାରେ ଏଇଠି ପାଖରେ ଅଛନ୍ତି। ତ ବର୍ତ୍ତମାନ ଡଙ୍ଗାଟାକୁ ଏଠୁ ବାହାର କରିକିରି ଆମର ଏଇପଟେ ଏଇ ବଣ ଭିତରେ ଦେଇକି ଆମ ଘର ଆଗ ପଟ ଦେଇକି ସିଆଡ଼କୁ ନେବେ। ଆମର ଯେଉଁ ଗାଁ ଛକ ପାଖ ଯାଏଁ କାକା ନେଇଯିବେ, କାହିଁକିନା ସେଇଠୁ ଆଉ ଜଣେ ଆସିବାର ଅଛି। ଦେଖିଥିବେ ଆଗରୁ ଭିଡ଼ିଓରେ ତାଙ୍କୁ, ଯେଉଁ ତାଙ୍କ ସାଙ୍ଗରେ କାକା ଆଉ ଅଜା ସାଙ୍ଗରେ ଯେଉଁ ଯାଇଥିଲି ମାଛ ସୁତି ପକାଇବା ପାଇଁ। ତ ସେ ଅଜା ସେଠୁ ଆସିବେ। ତାପରେ ସେ ଅଜା ଆସିଲେ ତାପରେ ଆମେ ବାହାରିବୁ ମାର୍କେଟ। ଏଇ ରୁହ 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 ରୁହ। ହଁ, ସେଠି ଆଉ ଗୋଟେ ଡଙ୍ଗା ଅଛି ପାଖରେ। ତ ଅଜା ଏତେ ବାଟ ପର୍ଯ୍ୟନ୍ତ ପଳେଇ ଆଇଲେଣି, ଆଉ ଛକ ପାଖକୁ ଯିବା ପାଇଁ ପଡ଼ିଲାନି।
ବନ୍ୟା ବୁଡ଼ି ଅଞ୍ଚଳର ବନ୍ୟା ବୁଡ଼ି ଯାଉଛି ଆଉ।
ଆଉ ତମେ ପ୍ୟାଣ୍ଟ ଉପରେ ଲୁଙ୍ଗି ପିନ୍ଧୁଛ ନା ଲୁଙ୍ଗି ଉପରେ ପ୍ୟାଣ୍ଟ?
ଉପରେ ପ୍ୟାଣ୍ଟ ପିନ୍ଧିଛି ଆଉ।
ହଉ ହଉ।
ଦେଖା ପେଲ ଦେ, ପେଲ ଦେଇକି ଉଠିବ ଜଳଟା ମାରେ ଆଉ ଇଏ କରେ।
ତ ଅଜା ଡଙ୍ଗାକୁ ଆସି ସାରିଲା ପରେ ଏବେ ଆମେ ମାର୍କେଟ ଯିବା ପାଇଁ ବାହାରି ସାରିଛୁ। ଆଉ ଆମର ପୁରୁଣା ଭିଡ଼ିଓ ଯଦି ଆପଣମାନେ ଦେଖିଥିବେ, ତାହେଲେ ଜାଣିଥିବେ, ଆମେ ଯେତେବେଳେ ବି ବନ୍ୟା ଆସେ ପରିବାର ସହ ଡଙ୍ଗାରେ ବୁଲିବା ପାଇଁ ଆସୁ। ଆମେ ଆମ ଗାଁର ଉତ୍ତର ପଟକୁ ଯାଇକି ଟିକେ ବୁଲିକିରି ପଳେଇ ଆସୁ। କିନ୍ତୁ ଆଜି ମାର୍କେଟ ଯିବା ପାଇଁ ଆମେ ସେପାଖ ଦେଇକି ଯିବୁନି, ଆମେ ଆଜି ଗାଁର ଦକ୍ଷିଣ ପଟ ଦେଇକି ବୁଲି ବୁଲିକା ଯିବୁ, କାହିଁକିନା ସେପଟ ଦେଇକି ରାସ୍ତାରେ ପାଣି ଟିକେ ସେତେ ବୁଡ଼ିନି। ଏଟା ଛୋଟ ମୋଟ ବନ୍ୟା ଯେହେତୁ ପାଣି ଏବେ ଅଧିକା ହେଇନି, ତ ସେଠି ଡଙ୍ଗା ପାସ୍ ହେବନି। ତ ଆଜି ଦକ୍ଷିଣ ପଟ ଦେଇକି ମୁଁ ଆମ ଗାଁର କେମିତିଆ ନଜାରା ବନ୍ୟାରେ ସେଇଟା ଦେଖେଇ ଦେଖେଇକି ଯିବି। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ, ପୁରା ବନ୍ୟା ମଗ୍ନ କେମିତି ହେଇଛି। ଏଇ ପାଖ ପାଖ ଦେଇକି ବର୍ତ୍ତମାନ ଏଇ ପଟ ଦେଇକି ଯାଇକି ପୁଣି ସେପଟ ଦେଇକି ବୁଲି ବୁଲିକା ଯିବୁ। ଆଉ ଏଇଠି ଆଉ ଗୋଟେ ଡଙ୍ଗା ଯାଉଛି, ଦେଖିପାରୁଥିବେ ପାଖରେ ଜଣେ କାକା ସମ୍ପର୍କ ହୁଅନ୍ତି, ସେ ଡଙ୍ଗା ଚଲାଉଛନ୍ତି।
ଭାଇଯାଅ ଭାଇଯାଅ, ଆଗରେ ନୌକା ପଛରେ ନୌକା, ଭାଇଯାଅ।
ଚାରିଆଡ଼େ ପାଣି କେମିତିଆ ଦେଖିପାରୁଥିବେ। ଏଇଠି ଆଗରେ ନଦୀ, ଆଉ ଏଇଠି ପାଖରେ ଏଇ ବଣ ପାଖରେ କେନାଲରେ, ଏ କେନାଲ ନଦୀ ପୁରା ସମାନ। ମାନେ ବହୁତ ଲୋକଙ୍କର ତଳି ରୋଇବା ବି ସରିଥିଲା ସମସ୍ତଙ୍କର। ଏବେ ଅଜା ନଷ୍ଟ ହେଇଯିବ ତ, ସମସ୍ତଙ୍କର ନଷ୍ଟ ହେଇଗଲା, କାହିଁକିନା ବନ୍ୟା ଛାଡ଼ିବ ବୋଲିକି ନାଁ ନେଉନି। ଆଉ ଏଠି ଆଉ ଜଣେ କିଛି ପିଲା ଦେଖିପାରୁଥିବେ ଡଙ୍ଗାରେ କେମିତିଆ ଅଛନ୍ତି। ଏଠି ଜାଲ ଛାଡ଼ିଛନ୍ତି ବୋଧେ। ଡଙ୍ଗାଟା ଭଲ ହେଇଛି, ଡଙ୍ଗାଟା ଭଲ ହେଇଛି, ଜମା ବୁଡ଼ିବନି।
ବିଲ ବିଲ ତୋ ବାଡ଼ିରେ ଧ୍ୟାନ ଦବୁ ନା ବିଲ।
ସାପ ଫାପ ଯେତେବେଳେ କୁଟିକିନି ତୁ କରିବୁ।
କାର୍ଡ କୋଉଠି ନେଇଯିବ?
ତେଣୁ ଏଇ ବାଡ଼ ପାଖାପାଖି କେତେ ଯେ ସାପ ଥିବ ତାର ହିସାବ ନାହିଁ, ବିଭିନ୍ନ ପ୍ରକାର ସାପ।
ଏଇ ବାଡ଼ ପାଖେ ପାଖେ?
ହଁ, ଏଇ ବାଡ଼ ପାଖାପାଖି ଅଛି ପରା। ଆମେ ଏଇ ବାଡ଼ ପାଖ ଦେଇକି ବସିଯିବୁ ବିଲ ଉପରକୁ ଆଉ।
ଆଉ ସେମାନେ ବି ପାଣି ବୁଡ଼ିଲେ ସମସ୍ତେ ହଇରାଣ।
ଯିଏ ତା ଜୀବନକୁ ତ ସେମାନେ ସମ୍ଭାଳିବେ ନା।
ହଁ, ତ ବର୍ତ୍ତମାନ ଏବେ ଗାଁର ଦକ୍ଷିଣ ପଟକୁ ପଶୁଛୁ। ଏଇଟା ହେଉଛି ଆମ ଗାଁ, ଆଉ ଆମ ଗାଁ ଏଇଠି ହେଉଛି ଲାଷ୍ଟ। ଆଉ ଏଇ ପାଖକୁ ହେଉଛି ଆଉ ଗୋଟେ ଗାଁ, ସେଇଟା କୁହନ୍ତି ତାଳପଦା ବୋଲିକିରି। ଆଉ ସେଠି ପୁଲଟା ଦେଖିପାରୁଥିବେ, ମୁଁ ଜୁମ୍ କରିଦେଉଛି। ତ ପୁଲଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁଲଟା। ଯେତେ ବଡ଼ ବନ୍ୟା ଆସିଲେ ବି ଅଜା ଏ ପୁଲ ବୁଡ଼ିବନି ନାଇଁ, ବହୁତ ହାଇଟ୍ ହେଇଛି। ଏ ଅଜା, ଏ ରାସ୍ତା ତ ବୁଡ଼ି ନାହିଁ, ଆମେ ତାହେଲେ ପୁଲ ତଳ ଦେଇକି ଯିବା ତ? ପୁଲ ତଳ ଦେଇକି ଯିବା ତ? ମୁଁ ଯୋଉ ପୁଲ ରାତି ଭିତରେ ବୁଡ଼ିଯିବ। ହଁ, ତ ଯେମିତିଆ ପାଣି ବଢୁଛି ଆଜି ରାତି ଭିତରେ ଏଇ ଯେଉଁ ପୁଲଟା ଦେଖିପାରୁଥିବେ, ଏ ପୁଲ ରାସ୍ତାଟା ଆମ ଗାଁ ଭିତରେ ଦେଇକି ଯାଇଛି ମାର୍କେଟ ପାଇଁ। ତ ଏ ରାସ୍ତାଟା ବର୍ତ୍ତମାନ ବୁଡ଼ିନି ବର୍ତ୍ତମାନ, ସେଇଥିପାଇଁ କି ଆମେ ଏଇ ଯେଉଁ ପୁଲ ଜୁମ୍ କରିକି ଦେଖେଇଲି, ସେଇ ପୁଲ ତଳ ଦେଇକି ହିଁ ଯିବୁ। ତ ଏବେ ପୁଲଟା ପାଖରୁ ଦେଖନ୍ତୁ, ଏବେ ପାଖରେ ପହଞ୍ଚିଗଲେ ପୁଲର। ଆଉ ପୁରା ପୁଲ ତଳ ଦେଇକି ଆମେ ଯିବୁନୁ, କେନାଲ ଭିତରେ ଦେଇକି ଯିବୁନୁ, ଏଇ ଯେଉଁ ମଝି ଦେଇକି ଟିକେ ଟିକେ ଫାଙ୍କା ଅଛି ତାରି ଭିତରେ ଦେଇକି ଯିବୁ। ତ ଏଇ ପୁଲ ତଳ ଦେଇକି ଏଇପଟେ ଦେଇକି ଆମେ କ୍ରସ୍ କରୁଛୁ। ଏଇଟା ଜମି ଉପରେ ଦେଇକି ଆମେ ଏବେ ଯାଉଛୁ। ତ ଏଇଟା ହେଉଛି ଗୋଟେ ଗାଁ, ଏ ଗାଁର ନାଁ ହେଉଛି ତାଳପଦା। ଆଉ ଆମ ଗାଁ ହେଉଛି ଏଇଟା।
କୁହ୍ଲାଚଡ଼। ତ ମାର୍କେଟ ଯିବା ପାଇଁ ଆହୁରି ବହୁତ ରାସ୍ତା ଅଛି। ସେ ପର୍ଯ୍ୟନ୍ତ ମୁଁ ଏଇଠି ଶୋଇଗଲି, ତମ ଡଙ୍ଗା ଚଲାଉଥା। ହଁ, ତ ଯେତେବେଳେ ବି ସୁତି ପକାଇବା ପାଇଁ, ମାଛ ଧରିବା ପାଇଁ କାକା ଆଉ ଅଜା ଯାଆନ୍ତି, ଏଇଟା ହେଉଛି ତାଙ୍କର ବେଡ଼ରୁମ୍। ଏଇଟା ବେଡ୍, ଏଇଠି ସେମାନେ ଶୁଅନ୍ତି, ଏଇଠି ରୋଷେଇ କରନ୍ତି, ଏଇଠି ବସା ଉଠା କରନ୍ତି। ଏ ଅଜା, ଏଇନୁ ରୋଷେଇ ବି କର ତ ଏଇଠି?
ହଁ।
ତମ ରୋଷେଇ ସଜବାଜ କାହିଁ ନୌକାରେ ନାହିଁ?
ରୋଷେଇବାଜ ନାହିଁ, ଏଛୁଆ ବର୍ତ୍ତମାନ ସବୁ ଘର ପାଖରେ ଅଛି।
ଆଉ ଯେତେବେଳେ ରହଣିଆ ଯିବ ରହିବା ପାଇଁ 3-4 ଦିନ, ସେତେବେଳେ ନେଇଯିବ।
8 ଦିନ 10 ଦିନ ସେଇନ ସଜ ସବୁ ରହିବ।
ଆଚ୍ଛା।
ଆମର ସବୁ ଖାଦ୍ୟ ଦ୍ରବ୍ୟ ଗୁଡାକ ସବୁ ରହିବ।
ଏଇଟା କି ସାପଟା? ଏଇଠି ଆଗରେ ମୁଁ ଜୁମ୍ କରୁଛି, ଦେଖିପାରୁଥିବେ, ତମ୍ପ ସାପ ବୋଲିକି ଅଜା କହୁଛନ୍ତି। କେତେ ସ୍ପିଡରେ ଯାଉଛି। ନା ନା, ପାଟିରେ କିଛି ନାହିଁ, ନା ନା। ତ ଏଇଠୁ ଆରମ୍ଭ ହେଲା ଗାଁର ପଶ୍ଚିମ ପାଖ। ଏଇଟା ତ ଦକ୍ଷିଣ ପାଖ ଥିଲା, ତାପରେ ଏଇଠୁ ବର୍ତ୍ତମାନ ଆମେ ଗାଁର ପଶ୍ଚିମ ପାଖକୁ ଯାଉଛୁ। ଆଉ ଏଇଠି ଟିକେ ପାଣି ସୁଅ ଟିକେ ଅଧିକା ଅଛି, କାହିଁକିନା ଆମେ ଯେଉଁ ପଟେ ଦେଇକି ପାୱାର ବୋଟ୍ରେ ଯାଉଥିଲୁ ମାର୍କେଟକୁ, ସେଇ ପଟ ପାଣି, ସେ ପାଣି ଗୁଡ଼ାକୁ ଏଇ ପଟ ଦେଇକି କ୍ରସ୍ କରୁଛି, ସେଇଥିପାଇଁ ଏଠି ଟିକେ ସୁଅ ଅଧିକା ହେଉଛି। ତ ଏଇଠି ସାମ୍ନାରେ ଜଣେ ଭାଇ ଜାଲ ପକଉଛନ୍ତି। ହଁ, ବାଡ଼ ପାଖରେ। ଏ ବାଡ଼ ପାଖରେ କି ମାଛ ପଡୁଛି? ଚିଙ୍ଗୁଡ଼ି।
କି ଚିଙ୍ଗୁଡ଼ି ପଡୁଛି? ଅଣ୍ଡା ଚିଙ୍ଗୁଡ଼ି ନା ଚିଙ୍ଗୁଡ଼ି?
250 ମିଳିବ। ଆଉ ମାର୍କେଟ ଯାଇନଥାନ୍ତେ। ହଁ, ହବନି।
ହବ ତ ଭାଇ, ଆଉ କିସ କରିବା କୁହ?
ତ ଏବେ ଫାଇନାଲି ଆମ ଗାଁର ପୁରା ପଶ୍ଚିମ ପାଖରେ ଆମେ ପହଞ୍ଚି ଯାଇଛୁ। ତ ଚାରି ପାଖେ ବୁଲିକି ଦେଖିଦେଉଛି। ଏଠି ଦେଖନ୍ତୁ କେତେ ପାଣି। ପଶ୍ଚିମ ପାଖରେ ଟିକେ ଅଧିକା ପାଣି ଜଣାପଡ଼ୁଛି। ହଁ, ପୂର୍ବ ପଟରେ ଆମର ଟିକେ ନଦୀ, କିନ୍ତୁ ସେ ପାଖରେ ଏତେ ପାଣି ଜଣାପଡ଼େନି ନା ଅଜା? କିନ୍ତୁ ପଶ୍ଚିମ ପାଖରେ ଟିକେ ପାଣି ଅଧିକା ଲାଗୁଛି। ଦେଖନ୍ତୁ ଚାରିପଟେ କେତେ ପାଣି।
ପାଣି ବଢୁଛି।
ହଁ, ପାଣି ଆହୁରି ବଢୁଛି।
20 ଟଙ୍କା, 20 ଟଙ୍କା।
ତ ଏବେ ପହଞ୍ଚିଗଲେ ଯେଉଁ ଜାଗାରୁ ପାୱାର ବୋଟ୍ରେ ଆମେ ବସିକିରି ଯାଇଥିଲୁ। ଆଜି ପାୱାର ବୋଟ୍ ପଡ଼ିନାହିଁ ବୋଲିକି କେତେ ଲୋକ ଏଇଠି ବସିଛନ୍ତି ଦେଖନ୍ତୁ।
ସରିଗଲା କି?
ଆଉ ପାୱାର ବୋଟ୍ ଯେହେତୁ ପଡ଼ିନି, ସେଇଥିପାଇଁ କି ବହୁତ ଲୋକ ଚାଲି ଚାଲିକା ଯାଉଛନ୍ତି ସେଇ ସୁଅ ଦେଇକି।
କିଲୋ କିଲୋ।
ତ ପରଦିନ ଠିକ୍ ଏଇ ଜାଗାରୁ ଆମେ ପାୱାର ବୋଟ୍ରେ ବସିକିରି ଯାଇଥିଲୁ। ଆଜି ପାୱାର ବୋଟ୍ ଏପର୍ଯ୍ୟନ୍ତ ପଡ଼ିନି ଗଭର୍ଣ୍ଣମେଣ୍ଟ ତରଫରୁ। ତ ଲୋକମାନେ ସେଇଭଳିଆ ସେଇ ସୁଅ ଭିତରେ ଦେଇକି ପଶିକି ଯାଉଛନ୍ତି।
ଢେର କମ ଅଛି।
ଚାଲ ଚାଲ ଅଜା, ହଁ ଚାଲ, ଆଉ ଅପେକ୍ଷା କରିବାନି, ପଳେଇ ଚାଲ। ତ ଫାଇନାଲି ପୁଣି ଚାଲିଲୁ ଆମେ। ଆଉ ରାସ୍ତାରେ କେଡ଼େ ଜୋରରେ ସୁଅ ହେଉଛି ଦେଖନ୍ତୁ। ଏଇଆଡ଼େ ତ ଟିକେ ଉଚ୍ଚା, ସେଥିପାଇଁ ଇଆଡ଼େ ଟିକେ ପାଣି କମ୍, ସେଇ ଆଡ଼କୁ ଟିକେ ଅଧିକା ପାଣି। କେତେ ଲୋକ ସେଇ ସୁଅ ଭିତରେ ପଶିକି ଯାଉଛନ୍ତି।
20 ଟଙ୍କା କୁକୁଡ଼ା କିଲୋ ଗୋଟେ ଆମ ଘର ଯୋଉଠି ଯାଇକି ଶନିବାର।
ତ ଏବେ ଏଇ ଜାଗାରେ ବର୍ତ୍ତମାନ ଡଙ୍ଗାଟାକୁ ରଖିବା, ଆଉ ଏଇଠୁ ପୁଣି ଯେମିତି ସମସ୍ତେ ଚାଲି ଚାଲିକା ଯାଉଛନ୍ତି ସେମିତି ଚାଲି ଚାଲିକା ଯିବା। ରୁହ, ମୁଁ ଓହ୍ଲି ପଡ଼େ। ହଁ, ଆଉ ଅଛି ନା ସବୁ ନେଇକି ପଳେଇଲଣି? ଆଉ ଅଛି? ମୁଁ ଓହ୍ଲି ପଡ଼େ।
ମୋଟୁ ଭାଇ।
ତ ଏଇଠି କେତେ ସୁଅ ଦେଖନ୍ତୁ। ରହିଯା, ସାଙ୍ଗରେ ଯିବାର। କୁକୁରଟାକୁ। କେତେ ଲୋକ ଆଜି ସମସ୍ତେ ଚାଲି ଚାଲିକା ଆସୁଛନ୍ତି ଦେଖନ୍ତୁ, ପାୱାର ବୁଟ୍ ପଡ଼ିନାହିଁ ବୋଲିକି। ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ ପାୱାର ବୁଟ୍ ପଡ଼ିନି।
ମୋର ତ ଆମ ଦରକାର ନାହିଁ, ମୋର ଗୋଟେ ଏକଲା ଖାଇବି, ତରକାରୀ ଖାଇବି, ଟେନସନ୍
ତୁ ବ୍ୟାଗ୍ ନେଇ ଯାଇଛୁ କିସ ମାର୍କେଟିଂ କରିବୁ?
ହଁ, ବ୍ୟାଗ୍ କିସ ନେଇଯିବା, ଯାହା ମାର୍କେଟରେ ମିଳିବ।
ମାର୍କେଟରେ କିସ ନ ମିଳିବ କି?
ଏ ମାଛ ଟିକେ ନେବା ପାଇଁ ପଳେଇ ଆସିଲୁ, ମାଛ, ପରିବା, ପନିପରିବା ଆନନ୍ଦିତ ଭାବେ ନେବୁ।
ତ ପ୍ରାୟତଃ ସମସ୍ତେ ସେଇ ମାର୍କେଟିଂ ପାଇଁ ହିଁ ଆଉଛନ୍ତି।
ଭାଇ ନାଇଁ କି?
ଘର ନେଇଯିବୁ ନା, ଘର ଘର।
ଏମା ଦେଖ। ମୁଣ୍ଡ।
ଡା ଡା ଡା।
ସେ ଜରିଟା କେବେ?
ଦେଖି କି ମାଛ ଦେଖି। ଏତିକି କେତେ ସମୟ ଭିତରେ ପଡ଼ିଲା?
ନା, ଘର କତି ନେଇଯିବ।
ତ ମାର୍କେଟିଂ କରିସାରିଲା ପରେ ଆମେ ଏବେ ପୁଣି ଚାଲିଛୁ। କାକା ଅଜା ମୋତେ ଖାଲି ଜଷ୍ଟ ଯେଉଁଠି ଆମେ ପାୱାର ବୋଟ୍ରୁ ମୁଁ ସେଦିନ ଉଠିକିରି ମାର୍କେଟ ଯାଇଥିଲି, ସେଇଠି ମୋତେ ଛାଡ଼ିଦେବେ। ମୁଁ ସେଇଠୁ ଚାଲି ଚାଲିକା ପଳେଇବି। ତାପରେ କାକା ଆଉ ଅଜା ଡଙ୍ଗା ଯେଉଁ ପଟେ ଦେଇକି ନେଇକି ଆସିଥିଲେ, ସେପଟେ ଦେଇକି ପୁଣି ବୁଲିକି ନେଇକି ଯିବେ। ଆଉ ଆମେ ମାର୍କେଟିଂ କରିସାରିଲା ପରେ ଏପଟରେ ଦେଖିପାରୁଥିବେ, ପାୱାର ବୋଟ୍ ଏବେ ହିଁ ଆରମ୍ଭ ହେଲା। ଏପର୍ଯ୍ୟନ୍ତ ପାୱାର ବୋଟ୍ ବ୍ୟବସ୍ଥା ଆରମ୍ଭ ହୋଇନଥିଲା। ମୁଁ ଏପଟେ ଦେଇକି ଟିକେ ଜୁମ୍ କରିକି ଦେଖେଇ ଦେଉଛି, ଦେଖିପାରୁଥିବେ କେତେ ଲୋକ ବସିକିରି ଆଉଛନ୍ତି ପାୱାର ବୋଟ୍ରେ। ଆଉ ପୁଣି ଏ ପାଖରେ ଆହୁରି ବହୁତ ଲୋକେ ପୁଣି ଚାଲି ଚାଲିକା ପାଣିରେ ବି ପଶି ପଶି ଯାଉଛନ୍ତି। ବାବାରେ, ଆଜି ପାଣି କେମିତି ହଉଛି ଦେଖ। ପାଖରେ ଏମିତି ହଉନଥିଲା, ଆଜି ପବନ ଟିକେ ଅଧିକା ଅଛି। ହଁ, ରୁହ, ମୁଁ ବେଗ୍ ଦିଟା ଧରେ। ଏଇ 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 ଲାଗିଲା, ମୁଁ ଏଇପଟେ ଓହ୍ଲି ପଡୁଛି। ହଁ, ତମର ଏଥର ଯାଅ, ମୁଁ ପଳେଇଲି। ତ ମୁଁ ଏବେ ଓହ୍ଲି ପଡ଼ିଲି। ଆଉ ଏପଟେ ସାମ୍ନାରେ ବର୍ତ୍ତମାନ ଜଷ୍ଟ ପାୱାର ବୋଟ୍ ଲାଗିଛି। ସରକାରୀ ସହଯୋଗ କ'ଣ? ପାୱାର ବୋଟ୍ ଏତେବେଳେ ପଡ଼ିଲା।
ପାୱାର ବୋଟ ପଡ଼ିଲା, ଲୋକ ଯାଇପାରେ ଘର ଆଣ୍ଠିଏ ପାଣି, 2 ଫୁଟ ପାଣି ପଶିଲାଣି।
କେତେ ଲୋକ ଦେଖନ୍ତୁ, ପାୱାର ବୋଟ୍କୁ ଅପେକ୍ଷା କରିକି ଥିଲେ ମାର୍କେଟ ଯିବା ପାଇଁ। ତ ଏବେ ପହଞ୍ଚି ଯାଇଛୁ ଆମ ଘର ରାସ୍ତା ପାଖରେ। ହଉ ବାବା, ମଥାରେ ପଗଡ଼ି ରହିଲା ବୋଲିକି ଠାକାପଙ୍କୁ ଲାଜ ଲାଗୁଛି। ଠାକାପ ବି ଆମ ସାଙ୍ଗରେ ଯାଇଥିଲେ, ଆମେ ସାଥୀ ହେଇକି ଆଇଲୁ ସାଙ୍ଗରେ। ଆଉ ବର୍ତ୍ତମାନ ଏପଟେ ହରିବୋଲ କାକାର ଦୋକାନ ଆଗକୁ ଆସିଗଲା ପାଣି।
ଉଠି ଦେଇଛି ମାଲ।
ମାଲ ଦୋକାନ ଭିତରେ ନାହିଁ କିଛି?
ମାଲ ଉଠି ଦେଇଛି, ଆଉ ସବୁ ଉପରକୁ ଟେକି ଦେଇଛ।
ଏ କାକା, ମାଲ ଭାସିଯିବ ଯଦି, ମୋ ବେଗ୍ ଫାଙ୍କା ଅଛି, ଭରିଦେ।
ହଉ ତାହେଲେ।
ଭରିଦେ କିଛି, ମୁଁ ନେଇ ପଳେଇବି।
ନା ନା, ମୁଁ ଭରି।
ଏ ଠାକୁମା, ମାଲ ସବୁ ଭାରି ପଡ଼ିଯିବ, ମତେ ଦଉନ, ବେଗରେ ଭରିଦେ, ମୁଁ ନେଇ ପଳେଇବି। ମୁଁ ଘରେ ତ ରଖିମି, ଦିଅ ବାବା, ନ ଦବ ନା କହିବ।
ମାଂସ ପାଇଲୁନି? 100 ଟଙ୍କିଆ ମାଂସ ପାଇଲୁନି?
ନା, ସିଏ ସରିଗଲାଣି।
ତୁମ ମାନେ ତୁମେ ସକାଳେ ପରେ ଗଲେ ସରିଗଲା।
ସେ ଯୋଡ଼ିଲେ ସମସ୍ତେ।
ହଉ ତାହେଲେ।
ତ ସକାଳୁ ସକାଳୁ ଯେତେବେଳେ ଆମେ ଗଲେ, ଏତେ ପାଣି ବୁଡ଼ି ନଥିଲା, ଏବେ ଆହୁରି ପାଣି ବଢ଼ିଗଲାଣି। ଆଉ ଆସିଲା ବେଳେ କାକା ମୋତେ ତାଙ୍କ ବ୍ୟାଗ୍ଟା ବି ଦେଇଛନ୍ତି, ସେଥିପାଇଁ ଦୁଇଟା ବ୍ୟାଗ୍ ହେଲା ବେଳକୁ ମୋତେ ଭାରି ହେଉଛି। ହଁ, ଏପର୍ଯ୍ୟନ୍ତ ଜୁଆର ଆସିନି, କିନ୍ତୁ ପାଣି ବଢ଼ୁଛି। ଜୁଆର ଆସିଲେ ପାଣି ଆହୁରି ବଢ଼ିବ। ଓ ଭାଉଜ, ନା, ଆମେ ଯିବା ବେଳକୁ ସରିଗଲାଣି। ଆଜି ଆମ ଦାର ଖାଇବ ହେଲା। ହଁ, କିନ୍ତୁ ଜଳର ପହଁରି ପହଁରି ଯାଇତେ ହେବ।
ମୋର ପହଁରିକି ଯିମିନି, ମୋର ମୋ ଘର ତ ଆଜି ଆମର ହେଇଛି, ଆମର ଖାଇବା।
କିସ ହେଇଛି?
ଆମର ବି ଆଜି ମାଂସ ହବ।
ଆଉ ତାହେଲେ ମୋତେ କହିଲନି, ମୁଁ ଆଣିଥାନ୍ତିନି। ହଁ, ମୁଁ କହିଲା ପରେ ଡାକୁଛ। ହଉ ହଉ ହଉ, କିଏ ରେ ଏଠି ଠିଆ ହେଇଛ? ହେଁ, ହଉ, ପାଣି ଏତେ ବଢ଼ିଗଲାଣି। ଚାଏ ବେଗଟା ଧର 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 ଧର। ତମେ ପାରିବନି, ତମେ ପାରିବନି, ପାରିବନି। ଓ, ମୋ ହାତରେ ଆଉ ବଳ ନାହିଁ। ସେଇ ବ୍ୟାଗଟା କାକାର ଛାଡ଼, ଏଇଟା ଆମର। ପଳେଇ ଆସ। କାଇଁ ସଞ୍ଜୁ, ଚୁଲି ମୁଣ୍ଡରେ କି? ଆଜି ଟିକେ ଖରା ପାଗ ହେଲା ବେଳକୁ ଚୁଲିରେ ହେଉଛି ରୋଷେଇ। ଧର, ତମର ଚିକେନ ଚିକେନ କହୁଥିଲ ପରା, ଧର।
ଚିକେନ ଚିକେନ କହିଲେ କିଏ କି? ତମ ପୁଅ।
ଆଉ ତମର ଖାଇତେ ଇଚ୍ଛା ନଥିଲା, ତମର ଖାଇତେ କ୍ୟାମେରା ପଛରେ କହୁଥିଲା କିଏ?
ଚିକେନ ପକୋଡ଼ା ଖାଇମି କହୁଥିଲି। ଚିକେନ ଖାଇମି।
ନା, କାକା ଆସିନାହାନ୍ତି, କାକା ବ୍ୟାଗ୍ ଦେଇଛନ୍ତି, ନିଅ। ଆମର ଚିକେନ ଆଇଛି, ବୋଉ ପାଇଁ ଆଉ ମାଛ ଆଇଲାନି। କାକା କହିଲେ ଆମର ମାଛରୁ ତ ବୋଉ ଟିକେ ଖାଇଦେବ, ତୋର ଚିକେନ ମୋର ଚଳିଯିବ, ବାସ୍ ହେଇଗଲା। ବୁଝିଲା ପାଉଲ?
କାକୁଡ଼ି, କଲା, ବିଲାତି, ବାଇଗଣ।
ଆହୁରି ଆହୁରି 50 ଟଙ୍କା ପଇସା ଦେଇଛନ୍ତି, ଦେଇତେ ନିଅ। ହଁ, ମୋତେ ଦେଇତେ କହିଲେ, ମୋର ଦେଇଦେନି।
ତୁ କାକା ଗଲେ କଲି।
ସେ ନୌକା ଘିନିକି ଆଉଛନ୍ତି ଏ ପାଖ ଦେଇକି।
ଏତିକି ପଖାଳ ହବ ନା, ଦେଖ ତ।
ହଁ, ହେଇଯିବ।
ହେଇଯିବ ତ? ଆଉ ମାଛ ଭଜା ରହିଲା, ବାଦାମ ଚଟଣି ରହିଲା।
ତମର ସବୁ ଖାଇବନି ତ?
ଆମର ଖାଇସାରିଲେଣି ବୋଉ ମୁଇଁ।
ଖାଇସାରିଲୁଣି?
ଆଉ ତମେ ଆଇବ 12ଟା ବେଳେ, ଆମର ରହିବା ଟାଇମ୍ ତ ସେଦିନ।
ଆଚ୍ଛା, ଯଦି ଏତେବେଳେ ମୋ ପାଇଁ ଲାଷ୍ଟରେ ରଖିଛ ତ ମୋତେ ଟିକେ ନଡ଼ିଆ କୁରା ଦିଅ, ପଖାଳ ଗୁଳି ଖାଇବି।
ନଡ଼ିଆ ତେଲ ମାରା ବାପା ଦେଲେ କି ପଚାର।
ହଉ, ବରଞ୍ଜ ଟିକେ ଦିଅ।
ଆଉ ବୋଉ ସେମିତି ଉଠିକି ଦେଇଦିଅ।
ଗୋଟେ କୁରିକି କି ପଖାଳ ଖାଇବା।
ଖାଉ କାଇଁ?
ମତେ କରିକି ଦଉନୁ କାଇଁ?
ଆଉ ତୁମେ କ'ଣ ଖାଇନି?
ମତେ ଦଉନୁ କାଇଁ?
ଯିଏ ଖାଇବ ତାକୁ ଦେଇତେ ହେବ।
ଆଉ
ଗଛ ନଡ଼ିଆ ଅଛି ବା ବାଡ଼ିର ଘର ତ ଅଛି, ନଡ଼ିଆ ଭାତ ଖାଇବା କିଏ କରିବା କଥା ନାହିଁ।
ଏତିକ।
ଏ ହଁ, ସେ ସେତିକି ହଉ। ହଁ, ବାସ୍ ବାସ୍। ଆଜି ହେଉଛି ମୋ ଅରାନ୍ଧ ପଖାଳ ଖିଆ ହେଲା। ତ ମୁଁ ମାର୍କେଟରୁ ଫେରି ଆସିଲା ପରେ ଗାଧେଇ ପଡ଼ିଛି, ଏକାଥରେ ଗାଧେଇ ପଡ଼ିଛି। ତାପରେ ଏପଟେ ବୋଉ ଆଉ ସଞ୍ଜୁଙ୍କର ଆରମ୍ଭ ହେଇଗଲା ଚିକେନ ପାଇଁକି ଅଦା ରସୁଣ ଛଡ଼ିବା। ଆଉ ଆଜି ଯେଉଁ ନଡ଼ିଆ କୁରା ହେଉଛି ବାପାଙ୍କର, ସେଟା ତେଲ ମରା ହେବ, ନଡ଼ିଆ ତେଲ ପାଇଁକି। ନଡ଼ିଆ ତେଲ ବୋଉର ସରିଗଲାଣି।
ଛୁଆ ଗାଧେଇବୁ ଯା।
ତ ଏବେ ସଞ୍ଜୁଙ୍କର ଆରମ୍ଭ ହେଇଯିବ ରୋଷେଇ। ବର୍ତ୍ତମାନ ରାତିକା ପାଇଁ କିଛି ଚିକେନରେ ମସଲା ଗୋଳେଇକି ରଖିଦେଉଛନ୍ତି।
ପକୋଡ଼ା ଛାକିବା।
ପକୋଡ଼ା ପାଇଁ। ଏତିକି ରାତିରେ ଆଜି ପକୋଡ଼ା ଛଣା ହେବ। ଆଉ କିଛି ଚିକେନ୍ ଅଛି ତରକାରୀ ପାଇଁ। ପୁରା ଅଧେ ଅଧେ ଦେଇଦେଇଛ ନା?
ହଁ, ଅଧେ ଅଧେ ଦେଇଛି।
ଅଧେ ପକୋଡ଼ା, ଅଧେ ତରକାରୀ। ଆଉ ଏପଟେ କାକା ଡଙ୍ଗାଟାକୁ ମାର୍କେଟରୁ ଆସିଲା ପରେ ଏକଦମ ଡାଇରେକ୍ଟ ପୁରା ଘର ପାଖକୁ ନେଇକି ପଳେଇ ଯାଇଛନ୍ତି, ପୁରା ଆମ ତାଟି ସାମ୍ନାରେ ଆଣିକି ରଖିଛନ୍ତି। ବୋଉ, ଯିବୁ ତ? ବୁଲତେ ଯିବୁ? ଯିବା ଯିବା, କାଲିକି ଯିବା। ଏ କ'ଣ ଗୋଟେ ତମେ ଡଙ୍ଗା ଭିତରୁ ଯାଇଲି ଝିଅ? ଏ ବେଶୀ ବାଡ଼ ପାଖକୁ ଆସନି, ସେଠି ମଝିରେ ବସ। ତ ଡଙ୍ଗାଟାକୁ ଆଣିକିରି ପୁରା ଆମ ତାଟି ପାଖରେ କାକା ବାନ୍ଧି ଦେଇଛନ୍ତି। ଡଙ୍ଗାରେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି ବୋଧେ, ସେଟାକୁ ସଜାଡ଼ୁଛନ୍ତି।
ଯେତେବେଳେ ଗଲ ଆମର ଏଇଠି ବଇଲେ।
ହଁ।
ଦେଖି ତମର ଚାଲିଲା, ଆମର ବି ଉଠି ଚାଲିଲା। ମୁଁ ଉଠି ଗଲି ତ ଏଇ କାଠିଟା ସେଇଠି ପୋତି ଦେଇଛି।
ଓ, ଯେତେବେଳେ ତମେ ଉଠିକି ଗଲ, ଏଇ କାଠିଟା ପୋତି ଦେଇଥିଲ। ହଉ ଦେଇକି।
ସେତିକି ପାଣି ହେଇଛି।
ଆଉ ସେ ପାଣି ମାନେ ସେତେବେଳେ ଶୁଖିଲା ଥିଲା ସେଠି, ଏଠି ଶୁଖିଲା ଥିଲା।
ଶୁଖିଲା ଥିଲା।
ହାତେ ହାତେ ପାଣି ବଢ଼ିଗଲାଣି ବର୍ତ୍ତମାନ।
ହାତେ ପଡ଼ିଲାଣି।
ହଁ, ପୁରା ହାତେ ପାଣି।
ହାତେ ହାତେ।
କାଠିଟା ବି ହାତେ।
ନେଉଛି ନେଉଛି, ତାକୁ ଛାଡ଼ିଦେବି।
କାଳ କାଳ ନେଇଯାଉଛ ତାକୁ।
ନା।
ହଁ। ଏ ନଙ୍ଗର ପଡ଼ିଛି ଏଠି, ନା ନଙ୍ଗର ଉଠି ଦେଇଛନ୍ତି।
ତାର ବଇଥାଉ, ନଙ୍ଗର ନେଇ ସବୁ ଚାଲି ସେଥିରେ ବଇଥାଉ।
ହଁ, କାକା ନେଇଗଲେ ତାକୁ ଟିକେ ବୁଲେଇକି ନେବେ।
ସେ ରୁନିହର ବାଟ ଟିକେ ଘିନିବନି।
କଷା ହେଇଗଲାନି, କଷା ଖାଇବ ନାହିଁ, କାଢିମି।
ଛୁଆ ତ ନାହିଁ, ଛୁଆ କାକା ସାଙ୍ଗରେ ଯାଇଛି।
ଏ ଦି ପିସ୍ ଚାଖ ଦେଖି ତମେ ଖାଇବ।
ହଁ, 2 ପିସ୍ ଜମା କାଢ଼। ତ ଏବେ ଚିକେନ କଷା ହେଇଯାଇଛି, ଖାଲି ପାଣି ଢାଳା ହେବ, ଚିକେନ ଝୋଳ ହେଇଯିବ। ପାଣିଟା ଏବେ ଦେଖ କେମିତିଆ ଦେଖାଯାଉଛି, ପୁରା ଲାଲି। ଯିଏ ହେଲେ କହିବ ତମର ଖରାପ ପାଣି। ବୋଉ, ଚିକେନ କଷା ଖାବୁ? ତୁ ଆବେଳେ ଆସିକି ଶୋଇଗଲୁଣି। ବାଁ କରିଦେଇ ଖାଲି ଗୋଟେ ପିସ୍ ନେଇନିଅ। ଏଇଟା ନିଅ, ଏଇଟା ମାଂସ ତମେ ନେଇନିଅ, ଆଉ କଣ୍ଟା ଗୁଡ଼ାକ ଆମର ଖାଇଦେବା। ତମେ ନିଅ ଗୋଟେ ପିସ୍।
ନା ନା।
ଏ ନିଅ କଣ୍ଟା।
ନା, ଖାମିନି।
ଜଣଙ୍କୁ ଯାଚିଲା ବେଳକୁ ବି ନଉନାହିଁ। ବର୍ତ୍ତମାନ ପେଟ ବଥା ହେବ, ମୁଁ କ'ଣ କରିବି?
ଭୁଇଁକି କାଢି ପକା।
ହଁ, ଟିକେ ଭୁଇଁକି କାଢ଼ି ପକେଇବା, ଟିକେ ତଳକୁ କାଢ଼ି ପକେଇବା। ନିଅ ନିଅ, ଟିକେ ନିଅ।
କାଢି ଦିଅ, ଭୁଇଁକି କାଢି ଦଉନ।
ଟିକେ ଟିକେ।
ତାଙ୍କର ବିଶ୍ୱାସ ନାହିଁ, ପେଟ ଖରାପ ହେଇଯିବ ସତରେ।
ଶୁଣ, ଦେଲା ବେଳକୁ ଚାହାଁ ତ, ଦେଲା ବେଳକୁ ପ୍ରାୟ ମୁଁ ଟିକେ ଦଉଥିଲି, ସବୁ କାମ ନେଲା।
କହିବନି।
ହେ, କେ ବାଟେ ଦେଇକି ଡଙ୍ଗା ନେଇ ଯାଉଛନ୍ତି ଯାକ। ଏଠି ବି ମାନେ ଏବେ ଇଏ ବାଡ଼ି ଭିତରେ ବି ଏତେ ପାଣି ହେଇଗଲାଣି, ଯାହାକି ଡଙ୍ଗା ଚାଲୁଛି ଏ ବାଡ଼ି ଭିତରେ।
କୁଟିବ ତା ଟୁକୁଡ଼ା ଖୋଲିକି କୁଟିବ। କେ ପାଣି ଛାଡ଼ିବ?
ପାଣି ଛାଡ଼ିବନି କାକି, ପାଣି ଆହୁରି ଏଇଟା ବଢ଼ୁଛି, ରାତିକି ଆହୁରି ବଢ଼ିବ। ହଁ, ସେ ପାଖକୁ ରଖିଥିଲେ ଭଲ ହେଇଥାନ୍ତା। ଧୀରେ ଧୀରେ ରୁହ, ରହିଯାଅ ରହିଯାଅ, ଆସ ଆସ, ଉଲି ପଡ଼ ଉଲି ପଡ଼।
ସେଇତ ୟାଙ୍କର କଥା ତ ପୁରା ସେଇଆ।
ସାଙ୍ଗେ ମାରିବ ତିନିଟା ଖଣ୍ଡେ ସାଙ୍ଗେ।
ହଁ।
ଏଟା କି ତେଲ କି ଜୋର?
ହଁ, ତେଲ, ସେଇଟା ତେଲ। ନୌକାରୁ ଉଲି ପଡ଼ତେ କହୁଛି, ଚିକେନ ଭାତ ଖାଇସାରିଲଣି?
ମତେ ଆସିବିନି ପଚାରୁଛି, ମା ଚିକେନ ଭାତ ଖାଇସାରିଲଣି ତ? ମାନେ ବୋଲତେ ଯାଇଯିବ, ମୁଁ ତ ଯାଇକି ଆଉ ରହିବିନି।
ତ ଏବେ ଚିକେନ ତରକାରୀ ରୋଷେଇ ସରିଛି, ବଢ଼ା ବଢ଼ି ଚାଲିଛି। ବାପା ସେପଟେ ବସିଗଲେଣି ଖାଇବା ପାଇଁ।
କାକା ବି ବସିଯିବେନି ପ୍ରାୟ।
କାକା ପାଇଁ ବି ବାଢ଼ି ଦିଅ।
ହଁ, ବାଢ଼ି ଦଉଛି ତ, ତାଙ୍କର ତ କଣ୍ଟା ଖାଇପାରିବେନି ନା।
ହଁ, ମାଂସ ଦେଖିକି ଦିଅ। ଏ କାକା କିସ ଧରିକି ଠିଆ ହେଇଛନ୍ତି?
କାକା କିସ ମାଛ ବୋଉ ପାଇଁ।
ଏକ୍ସଚେଞ୍ଜ ତରକାରୀ। ଏଇ ସେଇଠି ଚୁଲି ମୁଣ୍ଡ ଆ।
ଚୁଲି ମୁଣ୍ଡ ବସିଦିଅ।
ଏ ଚୁଲି ମୁଣ୍ଡରେ ବସିଦିଅ, ଆଉ ତାଙ୍କ ତରକାରୀଟା ବି ଦେଇଦିଅ, କାକା କାଳେ ନେଇକି ପଳେଇବେ। ତ କାକା ଗାଧେଇ ନାହାନ୍ତି, ଗାଧେଇବା ପୂର୍ବରୁ ବୋଉ ପାଇଁକି ମାଛ ତରକାରୀ ନେଇ ଯାଇଛନ୍ତି। ଆଉ ଆଗ ଚିକେନଟା ଟିକେ ଚାଖି ଦେଉଛନ୍ତି। ଅନା ହେଇଛି।
ଖାଲି
ମା, ତମେ ତ ଗୁଡ଼ ଦେଲ ବା, ଖୁଆଇ ଦେଇଦସ୍ କି?
ମୁଁ ଖାଇସାରିଲ।
ତ ଜେଜେମା ଚିକେନ ଛୁଇଁବେନି।
ନା ନା, ତୁ ଖାଇସାରିଲେ ତାକୁ ଖୋଇଦେବୁ ତ।
ଖାଇସାରି, ହଁ, ସତ ଖାଇସାରିଲେ ଖୋଇଦେବି।
ଖୋଇଦେବୁ।
ଖାଇସାରିଲେ ସେ ବସି ରହିବେ ସେରକମ।
ସାଙ୍ଗରେ ସାଙ୍ଗରେ ବସି ଖାଇଦେଉନୁ। ତ ଏବେ ବୋଉ ବି ଭାତ ବାଢ଼ି ନେଲା, ବୋଉ ବି ଖାଇବ, ଆମେ ବି ଖାଇଦେବା।
ଖାଇଦେବା।
ଆଉ ବାପାଙ୍କୁ ଭାତ ଡବଲ ଦେଇ ସାର, ଦେଲେ ବସିଯିବା। ତ ବନ୍ୟା ପାଇଁ କି ଚାରିଆଡ଼େ ତ ପାଣି, ସେଇଥିପାଇଁ କି ପଶୁ ପକ୍ଷୀମାନେ ବି ବହୁତ ହଇରାଣ ହେଉଛନ୍ତି। ତ ଏଇଠି ଆମ ଖଳାରେ, ମାନେ ଜଷ୍ଟ ବାଲକୁନିର ସାମ୍ନାରେ 6ଟା ପାରା ଆଉ 2ଟା କାଉ ଆସିକିରି ବସିଛନ୍ତି। ତ ସେମାନେ ବି ତ କିଛି ଖାଇବା ପାଇଁ ପାଉନାହାନ୍ତି, ସେଇଥିପାଇଁ ସଞ୍ଜୁ ଅଳ୍ପ କେତେ ପାଣି ଦେଇ ଦେଇଛି ଆଁ?
ଛାକିକି ଦେମି।
ଅଳ୍ପ 2ଟା ମୁଢ଼ି ପାଣି ଦେଇକି ଗୋଳେଇ ଦେଇଛନ୍ତି, ଏତିକି ସେମାନଙ୍କୁ ଦବା ଖାଇବା ପାଇଁ।
ଏଇଟାକୁ ଛାକିକି ଦେବି, ଚଲୋ।
ଚାଲ, ନିଜେ ନିଜେ ପକେଇ ଦିଅ। ଆଗ ପ୍ରଥମ ପ୍ରଥମ ପକେଇଦେଲେ ନା ସେମାନେ ପଳେଇବେ, ତାପରେ ଆସିକି ବସି ଖାଇବେ। ଏଇଠି ଏଇ ଚିପ୍ସ ପାଖରେ ଦେଖିଛ, ସେମାନେ ସବୁ ତାଙ୍କ ଡେଣା ମେଲିକି ଶୁଖଉଛନ୍ତି। ଗାଧେଇକି ଆସିଛନ୍ତି ନା କ'ଣ ଖରାବେଳେ? ସେ ସୋଫାକୁ ଫାମ୍ପୁଡ଼ି ଦିଅ। ହଁ, ତ ଏଇଠି ସାମ୍ନାରେ ଦେଖନ୍ତୁ ପାରା ଗୁଡ଼ାକୁ, ଫାମ୍ପୁଡ଼ି ଦିଅ, ସବୁ ଫାମ୍ପୁଡ଼ି ଦିଅ। କାଉ ମାନେ ବି ଚାଲି ଯାଉଛନ୍ତି ଖାଇବା ପାଇଁ, ଦେଇଦିଅ, ସେମାନେ ଖାଇଦିଅନ୍ତୁ। ହଁ, ଖାଇଦିଅ। ଏ ବଣି 2ଟା ବି ଆସିଗଲେ। ଏ ଆଉ ଗୋଟେ ବଣି ଆସିଗଲା, ଆଉ ଗୋଟେ କାଉ ଆସିଗଲା।
ଆହୁରି ଏଠି ତିନିଟା ପାରା ଅଛନ୍ତି, ଆହୁରି ବଣି ଆସିଲେ।
ଏ ଆହୁରି ଗୋଟେ ବଣି, ଆଉ ଆହୁରି ଗୋଟେ ପାରା ସେପଟୁ ଆଉଛି।
ଆହୁରି ଦିଟା ପାରା ଏଠି, ତିନିଟା ପାରା।
ତ ବନ୍ୟା ପାଇଁକି ଏ ପକ୍ଷୀମାନେ ବି କୁଆଡ଼େ କିଛି ଖାଇବା ପାଇଁ ପାଉନାହାନ୍ତି। ତ 2 ଦିନ ତଳେ ଆମେ ଏମାନଙ୍କୁ କିଛି ଖାଇବା ପାଇଁ ଦେଇଥିଲୁ, ସେଇଥିପାଇଁ ଆମ ଘରେ ଆସିକିରି ବସୁଛନ୍ତି। ତ ସେଇଥିପାଇଁ କି ଅଳ୍ପ କିଛି ମୁଢ଼ି ଦେଲୁ ଖାଇବା ପାଇଁ। ପେଟ ପୁରିକି ଖାଇଦିଅ ରେ। ପେଟ ପୁରିକି କ'ଣ ଖାଇବେ ଆଉ, ଏତିକି ତ ଜମା ଦିଆହେଲା, ଆଉ ପେଟ କେଉଁଠି ପୁରିବ?
ସମସ୍ତେ ଡରୁଛନ୍ତି, କାଉ ଦିଟା ଖାଇଲେ, କାଉ ଦିଟା ଉଠି ପଳେଇଗଲେ।
ହଁ।
ଡରୁଛନ୍ତି।
ହଉ, ଖାଇଦିଅ ଖାଇଦିଅ। ତ ଏବେ ସମସ୍ତଙ୍କର ଖାଇବା ସରିଯାଇଛି, ଲାଷ୍ଟରେ ଖାଲି ସଞ୍ଜୁ ଆଉ ମୁଁ ବସିଛୁ ଖାଇଦେବା। ଆଉ ଆଜି ତ ଯେତିକି ଚିକେନ୍ ଆସିଥିଲା, ଅଧେ ଚିକେନ୍ ହେଲା ତରକାରୀ, ଅଧେ ମସଲା ଗୋଳେଇକି ଅଛି, ରାତିରେ ଛଣା ହେବ ପକୁଡ଼ା। ସେଟା ବି ୟାରି ସାଙ୍ଗରେ ହେଇଥିଲେ ଭଲ ଲାଗିଥାନ୍ତା।
ନା ନା, ତରକାରୀ ଟାଇମ୍ ନାହିଁ ଆଉ, ସେଇ ଯୋଉ ଛାକି।
ସେଟା ତ ଭଲ ଲାଗୁଲା, ତରକାରୀ କେମିତି ଲାଗୁଛି? ବୋଉ ଖାଇସାରିଲୁଣି ତ?
ବହୁତ ସେଠି ଯାଇ ବସି ଖାଇଲେ।
ଆଉ ତୁ ଖାଇସାରିଲା ପରେ ତାକୁ କହିଦେବୁ କହୁଥିଲୁ, ମତେ କହିଦେବୁ। ଚାଲ ତ ଚାଲେ।
ତୁ ଖାଇଦେ।
କହିଦେ କହିଦେ।
ହାତ ଭଲ ଅଛି, ଖାଇଦେ।
ଆଉ ତା ହାତ ଖରାପ ଥିଲା।
ହାତରେ ଖରାପ ଥିଲା।
ହଁ।
ଯୋଡ଼ି ଉଲା ହାତ ଉଠି ପାରୁନଥିଲା।
ହଁ।
ତୋ ହାତ ଭଲ ଅଛି।
ତ ଭିଡ଼ିଓ ରଖିବା ପୂର୍ବରୁ କାକିଙ୍କ ଛାତ ଉପରକୁ ବର୍ତ୍ତମାନ ଯାଉଛୁ, ଟିକେ ଛାତ ଉପରେ ବନ୍ୟା କେମିତିଆ ଦେଖାଯାଉଛି ଦେଖିବା ପାଇଁ। ସେଟା ଖୋଲରେ।
ୟୁ ମା, କେତେ ପାଣି, ସବୁଆଡ ପାଣି କାକି। ହଁ, ଦୁସି ଚାଙ୍ଗିରୁ ପାଣି।
ଚାରିଆଡ଼େ ଏଇ ପାଖ।
ଏ ପାଖଟା ଆମର ଅଛି ମିନିକି ଗଛ ପତ୍ର ସହିତ ଦୁଶୁ ନାହିଁ। ଏ ପାଖ ଯା, ଏ ପାଖ ଦୁଶୁ ପୁରା।
ମାନେ ଏଇ ଯେଉଁ 2-3 ଦିନ ତଳେ ଯେଉଁ ବନ୍ୟା ଆସିଥିଲା, ସେଇଟା ତ ଛୋଟ ମୋଟ ବନ୍ୟା ଥିଲା। ଆଜି ଯେତିକି ପାଣି ବଢ଼ୁଛି, ବର୍ତ୍ତମାନ ବି ବଢ଼ୁଛି, ଆଉ ଆଜି ରାତିକି ବେଶୀ ବଢ଼ିବ କାକି?
ଆଜି ବେଶୀ ବଢିଛି।
ରାତିକି ବର୍ତ୍ତମାନ ସୁଦ୍ଧା ବି ଯେତିକି ବଢ଼ିଛି ବହୁତ ବଢ଼ିଲାଣି, ଆଉ ରାତିକି ଯେତିକି ବଢ଼ିବ ସେଇଟା ହାଏଷ୍ଟ ପିକ୍ରେ ରହିବ।
ଆମର ଆର ବର୍ଷ ଏତେ ଛୋଟ।
ହଁ, ଆର ବର୍ଷ ଏତେ ଛୋଟ।
ହଁ, ଆର ବର୍ଷ ଆଜି ଛୋଟ ଦେ, କିନ୍ତୁ ଆର ବର୍ଷ କେତେଟା ବନ ହେଇଥିଲା?
8ଟା।
ହଁ।
8ଟା ବନ।
ହଁ, ଆର ବର୍ଷ ଏତେ ଛୋଟ ତାର, ଆଉ ରାତି ବେଳକୁ ସୁଦ୍ଧା କେତେ ଜଳ ଆଇବ ତାର ଠିକ ଠିକଣା ନାହିଁ।
ଆଉ ଏଠି ଠିଆ ହେଇ ହବନି, ପଳେଇ ଚାଲ। ଆଉ ଏଥର ବେଶୀ ସମୟ କାକିଙ୍କ ଛାତ ଉପରେ ଛିଡ଼ା ହେଇ ହଉନି, କାହିଁକି ନା ଏ ଖରା ବି ଆଜି ଦେଇଛି ପ୍ରବଳ।
ଆଜି ଠିକ ବନ ଦେଇଛି ଯୁଗୁରୁ ଆଜି ଖରାଟା ଦେଇଛି।
ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏ ଗୁଡ଼ ଫୁଟକା ହେଇଗଲା। ଆଜି ପାଇଁ ଏତିକି। ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।